ହାଏ ଫ୍ରେଣ୍ଡସ୍, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ମୁଁ ଆସିଛି ବଡ଼ସାହି ସରସ୍ୱତୀ ଶିଶୁ ମନ୍ଦିର। ସେଠାରେ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ରାଧାକୃଷ୍ଣ ବେଶ ପିଲାମାନଙ୍କର ପ୍ରତିଯୋଗିତା ହେଉଛି। ଆସନ୍ତୁ ଦେଖିବା କେଉଁ ଭଳିଆ ପିଲାମାନେ ଭାଗ ନେଇ ତାଙ୍କର ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ବଡ଼ସାହି ସରସ୍ୱତୀ ଶିଶୁ ମନ୍ଦିରର ନିଜର ଜାଗା ଥିଲା, କିନ୍ତୁ ଗୃହ ନଥିଲା। ତେଣୁ ଅନ୍ୟ ଏକ ସ୍ଥାନରେ ଭଡ଼ା ଘରେ ଶିଶୁ ମନ୍ଦିର ବହୁ ଦିନରୁ ଚାଲି ଆସୁଥିଲା। ତ ଏବେ ନୂତନ ଗୃହ ପ୍ରତିଷ୍ଠା ହୋଇସାରିଛି। ସମ୍ପୂର୍ଣ୍ଣ ହୋଇନାହିଁ, ଯଦିଓ ହୋଇନାହିଁ, ତଥାପି କିଛି ଗୃହ ତିଆରି ହୋଇସାରିଛି ଏବଂ ସେଇ ନୂତନ ଗୃହରେ ପିଲାମାନେ ଏବେ ଆସି ଅଧ୍ୟୟନ କରୁଛନ୍ତି। ଗୃହ କାର୍ଯ୍ୟ ବର୍ଷା ପାଇଁ ଟିକେ ବନ୍ଦ ଅଛି। ପୁଣି ବର୍ଷା କମିଗଲେ ପୁଣି କାର୍ଯ୍ୟ ଆରମ୍ଭ ହେବ। ସମସ୍ତଙ୍କର ଅଭିଭାବକ, ସମସ୍ତ ଶୁଭେଚ୍ଛୁଙ୍କର ସାହାଯ୍ୟ ସହାନୁଭୂତି କର୍ମକର୍ତ୍ତାମାନେ କାମନା କରିଛନ୍ତି। ତେଣୁ ଆପଣମାନେ ମଧ୍ୟ ଏଇ ଶିଶୁ ମନ୍ଦିରକୁ ଉତ୍ତରୋତ୍ତର ଉନ୍ନତି ପାଇଁ ଆଗେଇ ଆସନ୍ତୁ, କିଛି ସାହାଯ୍ୟ ମଧ୍ୟ କରନ୍ତୁ। ବଡ଼ସାହି ସରସ୍ୱତୀ ଶିଶୁ ମନ୍ଦିର ଶାଳ ଜଙ୍ଗଲ ଘେରା ଏକ ସୁନ୍ଦର ପରିବେଶରେ ଏହା ପ୍ରତିଷ୍ଠିତ। ଗୁରୁକୁଳ ପରମ୍ପରା ଅନୁଯାୟୀ ଏଠି ଶିକ୍ଷାଦାନ କରାଯାଏ। ଏବେ ଆସନ୍ତୁ ଯିବା, ଆମେ ଦେଖିବା ରାଧାକୃଷ୍ଣ ବେଶ ପ୍ରତିଯୋଗିତା କେଉଁଭଳିଆ ପିଲାମାନେ ତାଙ୍କର ପ୍ରଦର୍ଶନ କରୁଛନ୍ତି।